ଆଜି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସୃତି କର ଚୂରଲ ଆସୁସେସନ ଦ୍ୱାରା ଆୟୋଜିତ ମାୟାପୁରି 2022 ଅନୁଷ୍ଠିତ କରାଯାଇଛି।
ମୋ ପରିଚୟ ହେଉଛି ଡକ୍ଟର ଉପେନ୍ଦ୍ର ଶର୍ମା, କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ଶ୍ରୁତି କଲଚରାଲ ଆସୋସିଏସନର ଡିରେକ୍ଟର।
ଆଜି ଯୋଉ କାର୍ଯ୍ୟକ୍ରମ ରହିବ, ସେ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟ ବାର୍ତ୍ତା ଆମେ ସାରା ବିଶ୍ୱକୁ ଦେବାକୁ ଚାହୁଁଛୁ, ଯେତେ ପ୍ରକାର ନୃତ୍ୟ ପ୍ଲାଟଫର୍ମ ଅଛି, classical, semi classical, creative and folk, modern ଡ୍ୟାନ୍ସକୁ ବାଦ ଦେଇ ଇଏ ସମସ୍ତ ଡ୍ୟାନ୍ସ ମାନେ ଯେଉଁମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଗୋଟିଏ ମଞ୍ଚରେ, ଗୋଟିଏ ପ୍ଲାଟଫର୍ମରେ ସେମାନଙ୍କୁ ନୃତ୍ୟ କରିବା ପାଇଁ ସୁଯୋଗ ଦେବା ସହିତ ସେମାନଙ୍କ ଭାଇଚାରା ଯେପରି ସେମାନଙ୍କ ମଧ୍ୟରେ ସୃଷ୍ଟି ହେବ ଏବଂ ଆମର ଯେଉଁ ଡ୍ୟାନ୍ସ, ପାରମ୍ପରିକ ଓଡ଼ିଶୀ ନୃତ୍ୟ ତାଙ୍କ ମାଧ୍ୟମରେ ଯେମିତି ସାରା ବିଶ୍ୱରେ ପରିଚିତ ହେବ ଏବଂ ଆମର ଯେଉଁ ବିଭିନ୍ନ ପ୍ରକାର ଟ୍ରାଇବାଲ୍ ଡ୍ୟାନ୍ସ ଓଡ଼ିଶାରେ ଭରପୁର ହୋଇଅଛି। ଟ୍ରାଇବାଲ୍ ଡ୍ୟାନ୍ସ କହିବାକୁ ଗଲେ 917 ପ୍ରକାର ଟ୍ରାଇବାଲ୍ ଡ୍ୟାନ୍ସ ଅଛି। କାହିଁକିନା ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି ଏ ବିଷୟରେ କି ମାନେ ଓଡ଼ିଶାରେ ସବୁଠାରୁ ଟ୍ରାଇବାଲ୍ ଡ୍ୟାନ୍ସ ସଂଖ୍ୟା ହେଉଛି ଅଧିକା, ତାପରେ ହେଉଛି ବେଙ୍ଗଲ ଏବଂ ପ୍ରତ୍ୟେକ ମାନେ ଷ୍ଟେଟ୍ରେ ଟ୍ରାଇବାଲ୍ ଡ୍ୟାନ୍ସ ଅଛି, କିନ୍ତୁ କ୍ଲାସିକାଲ୍ ଡ୍ୟାନ୍ସ ସମସ୍ତ ଷ୍ଟେଟ୍ରେ ନାହିଁ। ନୃତ୍ୟର କହିବାକୁ ଗଲେ ଭାରତବର୍ଷ ସଂସ୍କୃତିକୁ ବୁଝାଏ, କାହିଁକିନା ଭାରତବର୍ଷ ସଂସ୍କୃତିରେ ହିଁ ନୃତ୍ୟ ଆରମ୍ଭ ହୋଇଛି ଏବଂ ନୃତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି ବାର୍ତ୍ତା। ତେଣୁ ଆମେ ଏଇ ଯେଉଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ ଆୟୋଜନ କରୁଛୁ, ମାନବ ସମାଜ ପାଇଁ ଆମେ ଗୋଟିଏ ବାର୍ତ୍ତା ଦେଉଛୁ ଏଇ ନୃତ୍ୟ ମାଧ୍ୟମରେ, ଶାନ୍ତି ହେଉଛି ମଣିଷର ଶେଷ ଠିକଣା, ଶାନ୍ତି ହେଉଛି ମଣିଷର ମୁଖ୍ୟ ପାଉନା। ଏହି ଶାନ୍ତି ପାଇବାକୁ ହେଲେ ଆମକୁ ଆଧ୍ୟାତ୍ମିକ ଦିଗରେ ମନ ରଖିବାକୁ ପଡ଼ିବ। ଆଧ୍ୟାତ୍ମିକ ଦିଗରେ ମନ ରଖିବାକୁ ହେଲେ ଆମକୁ ଶାସ୍ତ୍ରୀୟ ନୃତ୍ୟକୁ ଗ୍ରହଣ କରିବାକୁ ପଡ଼ିବ।
ସମାଜ ଆଉ ଛାତ୍ର ଯୋଉ ଆମର ବର୍ତ୍ତମାନ ପିଢ଼ିମାନଙ୍କ ପାଇଁ କ'ଣ ମେସେଜ ରଖିବେ ଏଇ ଡ୍ୟାନ୍ସ?
ବର୍ତ୍ତମାନ ପିଢ଼ିଙ୍କ ପାଇଁ ଗୋଟେ ମେସେଜ ଏଇଆ ରଖିବାକୁ ମୁଁ ଚାହୁଁଛି, ଆଜିକାଲି ପିଲା ବହୁତ ଛୋଟ ବୟସରୁ ଶାସ୍ତ୍ରୀୟ ନୃତ୍ୟ ଶିଖୁଛନ୍ତି, ଶିଖିବା କଥା। ମିନିମମ୍ କ୍ଲାସ୍ 5ରୁ ଶାସ୍ତ୍ରୀୟ ନୃତ୍ୟ ଶିକ୍ଷା, କାହିଁକିନା ଯେଉଁମାନେ ନୃତ୍ୟ ଶିଖୁଛନ୍ତି ସେମାନଙ୍କର ଯେଉଁ ଗାର୍ଡ଼ିଆନ୍ ବାପା ମା, ସେମାନଙ୍କୁ ଆମେ ଗୋଟିଏ କଥା କହିବୁ, ସେମାନଙ୍କ ଗୀତ ଶିଖ ଏବଂ ତାଳ ଲୟ ସଙ୍ଗୀତ ସହିତ ଯେତେବେଳେ ଗୋଟେ ପିଲା ନିଜକୁ ସାମିଲ କରିପାରିବ, ତାପରେ ସେ ଶାସ୍ତ୍ରୀୟ ନୃତ୍ୟର ଛନ୍ଦ ବା ଯେଉଁ ମୁଦ୍ରା ଇଏ ସମ୍ପର୍କରେ ଭଲ ଭାବରେ ସେ ବୁଝିପାରିବ ଏବଂ ସିଏ ଜଣେ ଭଲ ନୃତ୍ୟଶିଳ୍ପୀ ହେଇପାରିବ। ତେଣୁ ବୟସ ଅନୁପାତରେ ଗୋଟେ ପିଲା ପୂର୍ଣ୍ଣାଙ୍ଗ ହେଇସାରିଲା ପରେ ଶାସ୍ତ୍ରୀୟ ନୃତ୍ୟ ଶିକ୍ଷା କରିବା ଦରକାର।
ବିଗତ 2 ଦିନ ଧରି ରାଜ୍ୟ ଓ ଜାତୀୟ ସ୍ତରରୁ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ରାମକୃଷ୍ଣ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମ୍ୟାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁଜାତା ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଇଟା ମୁଁ ଫାଷ୍ଟ ତ ଧନ୍ୟବାଦ ଦେବି ଉପେନ୍ଦ୍ର ସାର୍ଙ୍କୁ ଯେ ମୋତେ ଡାକିକି ଏତେ ବଡ଼ ଆୱାର୍ଡ଼ରେ ସମ୍ମାନିତ କଲେ। ତାଙ୍କୁ ମୁଁ ମା ବୋଲି ମାନେ, ତ ଫାଷ୍ଟ କ୍ରେଡ଼ିଟ୍ ମୁଁ ତାଙ୍କୁ ହିଁ ଦେବି।
ବୁଲିବେ। ଏମିତି ଅଛନ୍ତି, ଏମିତି ଅଛନ୍ତି, ଏମିତି ବୁଲିବେ।
ଏଇ ଯୋଉ ନାଚ ଶିଖେଇବା ଆଉ ଗୋଟେ ଶିଖିବା, ଏ ବିଷୟରେ କ'ଣ କହିବେ?
ଏମିତି ଅଛନ୍ତି ନା, ଏମିତି ବୁଲିବେ।
ଶିଖିବା ଯେତିକି କଷ୍ଟ, ଶିଖିବା ବି ତାଠୁ ଅଧିକା କଷ୍ଟ। ଶିଖିବାଟା ଆକ୍ଚୁଆଲି ମାନେ ଆମେ ଯେମିତି ABCD ଶିଖୁଛେ, ଷ୍ଟାର୍ଟିଂରୁ ପିଲା ଯେମିତି ଧରିପାରନ୍ତି ଏ ତାପରେ ବି, ତ ସେତିକି ଶିଖିଲେ ଆମେ ପିଲାଙ୍କୁ ଆଗକୁ ନେଇପାରିବା, ଯିଏକି ଜଣେ ଆଗକୁ ଯାଇ ଗୋଟେ ଭଲ ଗୁରୁ ହେଇପାରିବ।
ଧରିକି କହିପାରିବ ନା।
ତମେ କେତେ ବର୍ଷ ଆଗୁଆ ମାନେ ଏଇ ଯୋଉ ଓଡ଼ିଶୀ ଡ୍ୟାନ୍ସ ଶିଖିଲେ?
ମୁଁ 2002ରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିଥିଲି। ଏବେ ତ ସାର୍ ଆଉ ନାହାନ୍ତି, ବଟ୍ ମୁଁ ଏବେ ରତିକାନ୍ତ ମହାପାତ୍ର, ଗୁରୁ ସୁଜାତା ମହାପାତ୍ରଙ୍କ ଅଧୀନରେ ଶିକ୍ଷାଦାନ କରୁଛି। ତା ସାଙ୍ଗରେ ବାହାର ଫରେନର୍ମାନଙ୍କୁ ଏବେ ଟିଚ୍ କରୁଛି। 20 ଇୟର୍ସ ହେଲାଣି।
ଏବେ ଯୋଉ ବି କୋଉ କୋଉ ଜାଗାରେ ଜଜ୍ ହେଇକି ବି ଆପଣ ଯାଇଛନ୍ତି, ସେ ବିଷୟରେ କ'ଣ କହିବେ? ଯେ ପିଲାମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିଥିବେ, କ'ଣ କହିବେ?
ଜଜ୍ ହେଇକି ଯିବାର ତ ମାନେ ବହୁତ ମୁସ୍କିଲ। ମାନେ ଜଜ୍ ହେଇଯିବା କଥା, ଯେତେବେଳେ ଆମରି ଷ୍ଟୁଡେଣ୍ଟ ମାନେ ଯାଇଥିବେ, ଆମକୁ ଜଜ୍ କରିବାକୁ ପଡ଼େ, ତ ସେଇଟା ଆମକୁ ବହୁତ ଡିଫିକଲ୍ଟ ଲାଗେ। ଆରେ ଆମରି ପିଲା ନଥିଲେ ଆମେ କେମିତି ଜଜ୍ କରିବୁ? ତା ସାଙ୍ଗରେ ଅନ୍ୟ ପିଲା ବି ଥିବେ, ତ ଜଜମେଣ୍ଟଟା ବହୁତ ମାନେ ଡିଫିକଲ୍ଟ ମୋ ମତରେ।
ଆଜି ଯୋଉ ଗୁରୁ ପଦବୀରେ ସମ୍ମାନିତ ହେଲେ, କେତେ ଖୁସି ଅଛନ୍ତି ଏଇ ସମ୍ମାନରେ ଯୋଉ ସମ୍ମାନିତ ହେଲେ?
ଆକ୍ଚୁଆଲି ଯେତେବେଳେ ମୁଁ ଏଇଟା ଫାଷ୍ଟ ଆପ୍ଲାଏ କଲି ଉପେନ୍ଦ୍ର ସାର୍ଙ୍କ ପାଖରେ, ତ ସାର୍ ମା ମୋତେ କହିଲେ ଯେ ମୁଁ ଆପଣଙ୍କୁ ଗୁରୁ ଜ୍ୟୋତି ଆୱାର୍ଡ଼ ଦେବି। ତ ସେଇଦିନଠୁ ସେଇଟା ମୋ ପାଇଁ ବହୁତ ବଡ଼ ଯେ ମା ସମ୍ମାନିତ କରିବି ବୋଲି ମାନେ ଯେତେବେଳେ ସେ ମୋତେ ଫୋନ୍ କରିକି କହିଲେ କି ମୋର ପୋଷ୍ଟର ବାହାରିଲା, ତ ଫାଷ୍ଟ କ୍ରେଡ଼ିଟ୍ ମାଙ୍କୁ ହିଁ ଦେବି, ଉପେନ୍ଦ୍ର sir.
Thank you ma'am.
Thank you.
Sir, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରାମକୃଷ୍ଣ ମହାପାତ୍ର, ସ୍ମୃତି କଲଚରାଲ ଆସୋସିଏସନର ସମ୍ପାଦକ। ମାୟାପୁରି 2020 ଆମେ ଆୟୋଜନ କରିଛୁ। ଏହା ଆମର ଦ୍ୱିତୀୟ ବର୍ଷ। 2021 ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏହା ଦ୍ୱିତୀୟ ବର୍ଷ ଏ ବର୍ଷ ଆମେ କରୁଛୁ। ଏହା 4 ଦିନ ଧରି ହେଉଛି, 27 ତାରିଖ ଆରମ୍ଭ ହେଇଛି, ଆସନ୍ତାକାଲି ଏହା ଉଦଯାପନ ହେବ। ଯେତେବେଳେ ଆମେ ଏ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରିଥିଲୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ଦୁବାଇ ହଉ, ହଂକଂ ହଉ, ବାହାରୁ କଳାକାରମାନଙ୍କୁ ଆଣି ଏ ଶ୍ରୀକ୍ଷେତ୍ର ମାଟିରେ ଜଗନ୍ନାଥ ଧାମରେ ସେମାନଙ୍କୁ ପହଞ୍ଚେଇବା ଏବଂ ଆମର କଳା ସଂସ୍କୃତି, ଓଡ଼ିଶାର ଓଡ଼ିଶୀ ହେଉଛି ମୁଖ୍ୟ ନୃତ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶୀ ତା'ର ଓଡ଼ିଶାର ମାନ୍ୟତା ପାଇପାରିଲା ନାହିଁ। ସେଥିପାଇଁ ଆମେ ଚିନ୍ତା କରୁଥିଲୁ ଭାରତବର୍ଷରେ ଏବଂ ବିଶ୍ୱରେ ଯେଉଁମାନେ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଅଛନ୍ତି, ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି, ସେମାନଙ୍କୁ ଆମେ ଜଗନ୍ନାଥ ଧାମକୁ ଆଣିବୁ ଏବଂ ଆମର ଯେଉଁ ଓଡ଼ିଶୀ ନୃତ୍ୟମାନେ ଯେଉଁମାନେ ନୃତ୍ୟ କରୁଛନ୍ତି ସେମାନଙ୍କ ସହିତ ସେମାନଙ୍କର ପରିଚୟ ହେବ, ଭାବର ଆଦାନ ପ୍ରଦାନ ହେବ ଏବଂ କଳା ସଂସ୍କୃତିକୁ ବାହାରେ ଆମର କଳା ଯାଇକି ବାହାରେ ପ୍ରଚାରିତ ହେବ ଏବଂ ସେମାନେ ଆମକୁ ଡାକିବେ ବାହାରକୁ ଏବଂ ଆମେ ସେମାନଙ୍କୁ ଡାକିବେ ମଞ୍ଚକୁ ଆଣିବୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ନିଶ୍ଚିତ ଭାବରେ ଆମେ ଗର୍ବର ସହିତ କହିବୁ ଯେ 2 ବର୍ଷ ଭିତରେ ଆମେ କେତେକାଂଶରେ ସଫଳ ହେଇଛୁ। ଆମର କଳାକାରମାନଙ୍କୁ ବାହାରେ ଯାଇ ପରଫର୍ମାନ୍ସ କରିବାର ସୁଯୋଗ ମଧ୍ୟ ମିଳିଛି ଏବଂ ବାହାରୁ କାଲି ଦୁବାଇରୁ ଆସିଥିଲେ ଜାକିର ହୁସେନଙ୍କ ସହିତ ଯିଏ ତବଲା ବାଦନ କରନ୍ତି ବା ସିତାର ବାଦନ କରନ୍ତି, ସେ କାଲି ମଧ୍ୟ ଆସିଥିଲେ ଦୁବାଇରୁ ଏବଂ ହଂକଂରୁ ଆସିଥିଲେ। ଆସନ୍ତାକାଲି ମଧ୍ୟ ବାହାରୁ ଆସୁଛନ୍ତି ବହୁତ ଲୋକ। ତେଣୁ ବିଭିନ୍ନ ଜାଗାରୁ ଆଣି ଏଠି ପହଞ୍ଚେଇ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର କରିବା ଆମ ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇ ଆମେ କାମ କରୁଛୁ ଏବଂ ଆସନ୍ତା ବର୍ଷ କରିଥିଲୁ, ଏ ବର୍ଷ ବି କରୁଛୁ। ଆଗାମୀ ଦିନମାନଙ୍କରେ ଏହି ଡିସେମ୍ବର ମାସରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍, ଆପଣ ଯେମିତି କହିଲେ କି ଓଡ଼ିଶୀ ଯେ ମାନ୍ୟତା ପାଇନାହିଁ, ତାହେଲେ ଓଡ଼ିଶାର କ'ଣ ଦୋଷ ତ୍ରୁଟି ରହିଛି?
ଦୋଷ ତ୍ରୁଟି ରହିନାହିଁ। ଏହା ତା ପାଇଁ ପ୍ରକୃତ ପ୍ଲାଟଫର୍ମ ତିଆରି ହେଇପାରୁନି ଆଉ ପ୍ରକୃତ ଜାଗାରେ ପହଞ୍ଚି ତାକୁ ମାନେ ଯେଉଁଭଳି ସଂଘର୍ଷ ଚ୍ୟାନେଲ ଆପଣ କରୁଛନ୍ତି, କାହିଁକି କରୁଛନ୍ତି? ତ ଲୋକଙ୍କର କଥାକୁ ନେଇ ସଂଘର୍ଷ କରିବା ପାଇଁ। ତେଣୁ ବହୁତ ହି ସେଭଳି ସଂଘର୍ଷ ଆରମ୍ଭ ହେଇନାହିଁ ଓଡ଼ିଶାରେ ଯେ ଆମକୁ ଓଡ଼ିଶୀକୁ ଓଡ଼ିଶା ମାନ୍ୟତା ଦିଆଯାଉ, ତା ହେଇପାରିନାହିଁ। ସେଥିପାଇଁ ଚେଷ୍ଟା ଚାଲିଛି। ତେଣୁ ଏଇଭଳି ଏକ ଉଦ୍ଦେଶ୍ୟ ନେଇ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଧନ୍ୟବାଦ।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।